ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ରାନ୍ଧି ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କ ମତାମତ ଜାଣିଲେ ମୁଁ ଖୁସି ହେବି। ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପତ୍ରକୋବି ଆଉ ମୁଗ ଡାଲିର ଏକ ହେଲ୍ଦି ଆଉ ଟେଷ୍ଟି ସବଜି। ଏହା ପାଇଁ ଆମକୁ ଅଧିକ ତେଲ ମସଲାର ଆବଶ୍ୟକତା ନାହିଁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସେଥିରେ ମୁଗ ଡାଲିକୁ ଅଳ୍ପ ଭାଜିଦେବା। ଦେଖନ୍ତୁ, ବ୍ରାଉନ୍ ରଙ୍ଗ, ଅଳ୍ପ ବ୍ରାଉନ୍ ରଙ୍ଗ ହେଲା ଯାଏଁ ଭାଜିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କୁକର୍ ବସେଇ ସେଥିରେ ପାଣି ଅଳ୍ପ ଦେଲେ, ଯେମିତିକି ଆମର ଡାଲି ସହିତ ପରିବା ସିଝିଯିବ। ସେଥିରେ ଆମେ ମୁଗ ଡାଲି ଧୋଇ ପକାଇଦେଲେ, ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲେ, କାହିଁକିନା ଆମେ ଆହୁରି ସବଜି ମଧ୍ୟ ପକାଇବା, ସେଇ ଅନୁସାରେ ଆମେ ଲୁଣ ଏକାଥରକେ ପକାଇ ଦେଲେ। ଦେଖନ୍ତୁ, ପତ୍ରକୋବି ମୁଁ ଅଧିକ କାଟିଛି, ଆଉ ସବୁ ସବଜି ଅଳ୍ପ କାଟିଛି। ଆଳୁ ଟିକେ, ବାଇଗଣ ଟିକେ ଆଉ ଗୋଟେ ଟମାଟୋ କାଟିଛି। ଏହାକୁ ଆମେ ଏବେ କ'ଣ କରିବା, ପାଣି ତାତିଗଲେ ସେଥିରେ ଆମେ ସବଜିକୁ ପକାଇଦେବା। ଏହାକୁ ଆମେ ଅଳ୍ପ ତେଲ ମସଲାରେ କଲେ ମଧ୍ୟ ଏହା ଖୁବ୍ ସ୍ୱାଦିଷ୍ଟ ହୋଇଥାଏ ଆଉ ଦେହକୁ ମଧ୍ୟ ଭଲ, କାହିଁକିନା ଆମେ ଅଧିକ ତେଲ ମସଲା ଏଥିରେ ବ୍ୟବହାର କରୁନାହୁଁ। ଚାହିଁଲେ ଆପଣମାନେ ଆଉ କିଛି ସବଜି ମଧ୍ୟ ପକାଇ ପାରିବେ। ଏହାପରେ ଆମେ କୁକର ଘୋଡ଼ଣୀ ବନ୍ଦ କରିଦେଲେ। ତାକୁ ଅଳ୍ପ 6-7ଟା ଖଣ୍ଡେ ସିଟି ଆମେ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଛି। ଆପଣ କେବଳ ଡାଲି ଆଉ ପତ୍ରକୋବି ଟମାଟୋରେ ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଟିକେ ତାକୁ ଡଙ୍କି ସାହାଯ୍ୟରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେଲେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସେଥିରେ ଅଳ୍ପ ତେଲ ନେଲେ, ଟିକେ ବିରି ଡାଲି ପକାଇଲେ, ସୋରିଷ ପକାଇଲେ ଆଉ ଜିରା ପକାଇବା ଫୁଟଣ ପାଇଁ। ଦେଖନ୍ତୁ, ତାପରେ ଗୋଟେ ପିଆଜ ମୁଁ ଟିକି ଟିକି କାଟିଥିଲି, ଟିକିଏ ରସୁଣ ଛେଚିକି ରଖିଥିଲି ଆଉ କଞ୍ଚା ଲଙ୍କା ଟିକେ ଅଧିକ ପକାଇଥିଲି ଆଉ ଟିକିଏ ଭୃସଙ୍ଗ ପତ୍ର। ଏବେ ଆମକୁ ଏହାକୁ ଭଲ ଭାବରେ ଟିକେ ଫୁଟଣ ଫୁଟିଗଲେ ଆକୁ ପକାଇ ଭାଜିଦେବା। ଏବେ ଫୁଟଣ ଭଲ ଭାବେ ଭାଜି ହୋଇଗଲା। ଆମେ ସେଥିରେ ଟିକିଏ ଲଙ୍କାଗୁଣ୍ଡ ପକାଇଦେଲେ। ଏହି ଲଙ୍କାଗୁଣ୍ଡ ରାଗ ନାହିଁ, ତେଣୁ ମୁଁ ଟିକେ ପକାଇଦେଲି। ତଥାପି ଆପଣ ଯଦି ଟିକେ ରାଗ ଲୁଣି ଖାଇବାକୁ ଚାହୁଁଥିବେ, ଟିକେ ରାଗ ଲୁଣି କରିପାରିବେ, କାହିଁକିନା ଏଥିରେ ଆଉ ଅଲଗା କିଛି ମସଲା ପକାଯିବ ନାହିଁ। ଏହାପରେ ଆମେ ସେଇ ଯେଉଁ ମୁଗ ଡାଲି ଆଉ ପତ୍ରକୋବି ଆଉ ଅଲଗା ସବଜି ପକାଇଥିଲେ, ସେଇ ଯେଉଁ ସିଝି ଯାଇଥିବା ସେଇ ଡାଲି ସବଜିକୁ ଆମେ ଏଥିରେ ପକାଇଦେଲେ। ଆକୁ ଆମେ ଭାତ ସହିତ ଖାଇପାରିବା, ନଚେତ୍ ରୁଟି ଆଉ ଯେକୌଣସି ଇଏ ସହିତ, କ'ଣ ପୁରୀ, ଯାହା ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଏହା ଦେହ ପାଇଁ ଭଲ ଆଉ ହିତକାରକ। ମୁଁ ଆପଣମାନଙ୍କୁ ଦେଖାଇଦେଲି, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ। ଏହି ସବଜିଟିକୁ ମୁଁ ମଧ୍ୟ ହିନ୍ଦୀ ଚ୍ୟାନେଲରେ ଛାଡ଼ିଛି। ଯେଉଁମାନେ ଓଡ଼ିଆ ବୁଝିପାରିବେ ନାହିଁ, ସେମାନେ ଏହି ଚ୍ୟାନେଲଟିକୁ, ଏହି ଭିଡ଼ିଓଟିକୁ ହିନ୍ଦୀ ଚ୍ୟାନେଲରେ ଦେଖିପାରିବେ।